କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଭାଗବତ ପ୍ରସାଦ ମହାନ୍ତିଙ୍କ ଭୁବନେଶ୍ୱର ସ୍ଥିତ ବାସଭବନରେ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 92 ବର୍ଷ ବୟସ ହୋଇଥିଲା। ଛାତ୍ର ଜୀବନରେ ସେ କୃଷକ ସତ୍ୟାଗ୍ରହ ଆନ୍ଦୋଳନରେ ପ୍ରମୁଖ ଭୂମିକା ନେଇଥିଲେ। ସମବାୟ ଆନ୍ଦୋଳନରେ ସାମିଲ ଥିବା ଭାଗବତ ପ୍ରସାଦ ମହାନ୍ତି 1971 ମସିହାରେ କଂଗ୍ରେସରେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଆସନରୁ ସେ ବିଧାନସଭାକୁ ନିର୍ବାଚିତ ହୋଇ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିଲେ। ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ ଭାବେ ବି ସେ କାମ କରିଥିଲେ। ଭାଗବତ ପ୍ରସାଦ ମହାନ୍ତିଙ୍କ ପରଲୋକରେ ବହୁ ବିଶିଷ୍ଟ ବ୍ୟକ୍ତି ଓ ରାଜନେତା ଶୋକ ପ୍ରକାଶ କରିଛନ୍ତି।
ବ୍ୟକ୍ତିଗତ ଭାବରେ ସେ ମହାପୁରୁଷଙ୍କ ଠାରୁ ବି ଅଧିକ ଥିଲେ। ଦେବତା କ'ଣ କେହି ଦେଖିନାହାନ୍ତି, କିନ୍ତୁ ତାଙ୍କ ସଂସ୍ପର୍ଶରେ ଯିଏ ଆସିଥିବ ସିଏ କହିପାରିବ ଯେ ସ୍ୱର୍ଗ ଏଇଠି, ସିଏ ଯେଉଁଠି ରହୁଥିଲେ ଏବଂ ତାଙ୍କ ପରିବେଶକୁ ସେ କିଭଳିଆ ସ୍ୱର୍ଗଠାରୁ ମଧ୍ୟ ଅଧିକ କରିକି ରଖିଥିଲେ।
ଦଳ ମତ ନିର୍ବିଶେଷରେ ସେ କେନ୍ଦ୍ରାପଡ଼ାର ମୁରବୀ ଥିଲେ ଏବଂ ମୁଁ କହିବି କେନ୍ଦ୍ରାପଡ଼ାରେ ଯେତେ ଅନୁଷ୍ଠାନ ସେ ତିଆରି କରିଛନ୍ତି, ବୋଧହୁଏ କୌଣସି ରାଜନେତା ଏତିକି ଅନୁଷ୍ଠାନ କରିନଥିବେ। ତେଣୁ କେନ୍ଦ୍ରାପଡ଼ାର ଗୋଟେ ସେ ଥିଲେ, ଭାଗବତ ପ୍ରସାଦ ମହାନ୍ତି ଥିଲେ ଗୋଟେ ଅନୁଷ୍ଠାନ। ତାଙ୍କ ଭଳି ଜଣେ ମୁରବୀଙ୍କୁ ହରାଇ କେନ୍ଦ୍ରାପଡ଼ା ଆଜି ମୁରବୀ ଶୂନ୍ୟ ହୋଇପଡ଼ିଛି। ଆଉ ସେ ଦୁଃଖ ଏବଂ ସେ ଯେଉଁ ଶୂନ୍ୟସ୍ଥାନ ଦେଖାଦେଇଛି, ସେ ଶୂନ୍ୟସ୍ଥାନ ସହଜରେ ପୂରଣ ହୋଇପାରିବ ନାହିଁ।